ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କୁ ରୋଗୀଙ୍କ ସମ୍ପର୍କୀୟଙ୍କ ମାଡ଼ ଅଭିଯୋଗ। ଟାଉନ ଥାନାର ଦ୍ୱାରସ୍ଥ ହେଲେ ଜିଲ୍ଲାର ଡାକ୍ତର ସଂଘର କର୍ମକର୍ତ୍ତା। ହୃଦଘାତରେ ମୃତ୍ୟୁ ରୋଗୀକୁ ନେଇ ଉତ୍ତ୍ୟକ୍ତ ସମ୍ପର୍କୀୟଙ୍କ ମାଡ଼ ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଛାତିରେ ଯନ୍ତ୍ରଣା ଅନୁଭବ ହେବାରୁ ଭର୍ତ୍ତି ହୋଇଥିଲେ ଟାଉନ ଥାନା ଅନ୍ତର୍ଗତ ସିମୁଳିଆର ରଘୁଚନ୍ଦ୍ର ବେହେରା। ଏହି ସମୟରେ ବହିର୍ବିଭାଗରେ ଥିବା ଡାକ୍ତର କଟକ ସ୍ଥାନାନ୍ତରିତ କରିବା ପାଇଁ ବ୍ୟବସ୍ଥା କରାଉଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାକୁ କେନ୍ଦ୍ର କରି ରୋଗୀଙ୍କ କିଛି ସମ୍ପର୍କୀୟ ସଂଘବଦ୍ଧ ଭାବରେ ଡାକ୍ତର ରାଜେଶ କୁମାରଙ୍କୁ ଆକ୍ରମଣ କରିଥିଲେ। ଏପରିକି ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। କିଛି ସମୟ ପାଇଁ ଚିକିତ୍ସାଳୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଟାଉନ ଥାନାରେ ଏହାକୁ ନେଇ ଏକ ଲିଖିତ ଅଭିଯୋଗ ଡାକ୍ତର ସଂଘ ପକ୍ଷରୁ ଦିଆଯାଇଥିଲା। ଟାଉନ ଥାନା ପୋଲିସ ଘଟଣାକୁ ଗୁରୁତର ନେବା ସହିତ ଦୋଷୀ ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଏସ୍ଡିପିଓ ବିଭୂତିଭୂଷଣ ମହାପାତ୍ର ସୂଚନା ଦେଇଛନ୍ତି। Bureau report, Dhenkanal.
Doctor Rajesh Kumar Singh, medical officer, DHH Dhenkanal. ଆଜି ମର୍ଣ୍ଣିଂ ଆୱାର୍ସରେ, ମୋ ଡ୍ୟୁଟି ଆୱାର୍ସରେ ଓପିଡ଼ିରେ ଜଣେ patient, 50 year old, gasping condition, critical କଣ୍ଡିସନରେ ଆସିଥିଲେ। ଆମେ ତାଙ୍କୁ ଇମିଡ଼ିଏଟଲି ଆମର ଏମର୍ଜେନ୍ସି ରୁମ୍ରେ ଆଡ଼ମିଟ୍ କରିକି ଏଚ୍ଡିୟୁରେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିଥିଲୁ। ଅକ୍ସିଜେନ୍ ଦେଇକି ସବୁ କରାଯାଇଥିଲା। ତାଙ୍କ ପେସେଣ୍ଟର ଯିଏ ଆଟେଣ୍ଡାଣ୍ଟ, ଯିଏ ତାଙ୍କ ପୁଅ ହେବେ, ତାଙ୍କୁ କାଉନସିଲିଂ କରିଦିଆଯାଇଥିଲା ଯେ ପେସେଣ୍ଟ ବହୁତ ସିରିୟସ୍ ଅଛନ୍ତି, ତାଙ୍କୁ ଇମିଡ଼ିଏଟଲି କଟକ ସିଫ୍ଟ କରିବାକୁ ପଡ଼ିବ। ତ ଆମେ 108ରେ, ମୁଁ 108ରେ ତାଙ୍କୁ କହିଲି ଫୋନ୍ କର। 108 ବାଲା ରେସ୍ପଣ୍ଡ କଲେ ଯେ ଗାଡ଼ି 20-25 ମିନିଟ୍ରେ ଆସୁଛି। ଇନ୍ the mean time ଆମେ ସବୁ ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେଇଥିଲୁ, କିନ୍ତୁ ପେସେଣ୍ଟ ଆହୁରି ଡିଟେରିଓରେଟ୍ କରିଚାଲିଥିଲେ ଆଉ ସେଇ ଜିନିଷଟା ତାଙ୍କ ଆଟେଣ୍ଡାଣ୍ଟକୁ ବୁଝେଇ ଦିଆଯାଇଥିଲା। ଆଉ ତାପରେ in the mean time patient ଯେତେବେଳେ ଆହୁରି ଡିଟେରିଓରେଟ୍ କଲେ, ତ ମୁଁ CPR start କରିଥିଲି for 10, 20, 25 minutes start କଲି, ବଟ୍ ଷ୍ଟିଲ୍ ପେସେଣ୍ଟକୁ ରିଭାଇଭ୍ କରିହେଲାନି। ତ ଯେତେବେଳେ ମୁଁ ଡିକ୍ଲେୟାର କଲି ପେସେଣ୍ଟକୁ, ତାଙ୍କ ଆଟେଣ୍ଡାଣ୍ଟକୁ ଜଣେଇଲି ଯେ ପେସେଣ୍ଟ ଆଉ ନାହାନ୍ତି, ସେ ତାପରେ ଆସଲ୍ଟ କରିବା ଷ୍ଟାର୍ଟ କଲେ। ତାଙ୍କ ତିନି ଚାରି ଜଣ ଥିଲେ, ସୋ ମିଶିକି ଆସଲ୍ଟ କଲେ, ଥ୍ରେଟେନ୍ କଲେ ଲାଇଫ୍କୁ, ବାଡ଼ାବାଡ଼ି କରିଛନ୍ତି। ଆଉ ମୁଁ ଯାହା କରିବା ମାନେ ଯେଉଁ ଫର୍ମାଲିଟିଜ୍ ଗୁଡ଼ାରେ ବି ଆଉ ହ୍ୟାମ୍ପର କରିଛନ୍ତି, ଡ୍ୟୁଟି କରିବାରେ ପ୍ରୋବ୍ଲେମ୍ କରିଛନ୍ତି।
ତ ଥାନାରେ
ଠିକ୍। ତାପରେ PS ଢେଙ୍କାନାଳ ଟାଉନ୍ ସଦରରେ ଏଫଆଇଆର୍ଟେ ଲଜ୍ କରିଛି ଆଉ ଓମସାର ଆମର ପ୍ରେସିଡେଣ୍ଟକୁ ବି ଇଣ୍ଟିମେସନ୍ ଜଣାଇଛି ଆଉ କପି ଫରୱାର୍ଡ଼ କରାହେଇଛି ଏଡିଏମ୍, ସିଡିଏମ୍କୁ ଆଉ କଲେକ୍ଟର ଢେଙ୍କାନାଳକୁ ବି ଜଣାହେଇଛି।
କ'ଣ ଚାହୁଁଛ?
ଏଇଟା ତ ମାନେ ଆମେ ଡ୍ୟୁଟି ଆୱାର୍ସରେ ଯଦି ଆମକୁ ଏମିତି କରିବେ, ଦେନ୍ ଆମେ ତ ପେସେଣ୍ଟ ସର୍ଭିସ୍ ଦେଇପାରିବୁନି। ତ ଅଲ୍ଟିମେଟଲି ପେସେଣ୍ଟ ହିଁ ସଫର କରିବେ, ପବ୍ଲିକ୍ ସଫର କରିବେ। ସେଇଟା ଅଲରେଡ଼ି ଓପିଡ଼ିରେ ଏତେ ଭିଡ଼ ଥିଲା, ଏଇ କେସ୍ ପରେ ଆଉ ମୁଁ ସେ ଅଲଗା ପେସେଣ୍ଟସ୍ ବି ଦେଖିପାରିଲିନି, because ଏଇସବୁ ଜିନିଷରେ ରହିଗଲି। ତ ସେମାନେ ମାନେ ପେସେଣ୍ଟ ପାର୍ଟି ବି ବୁଝିବା କଥା ଯେ ବେଳେବେଳେ ଏମିତି ସିଚୁଏସନ୍ସ ହୁଏ ଯେଉଁଥିରେ ଆମେ ବି ମାନେ ଆମେ ଟ୍ରାଏ କରିପାରିବା, ବଟ୍ ଆମେ କିଛି ଗ୍ୟାରେଣ୍ଟି ଦେଇପାରିବାନି। ଅଲରେଡ଼ି ତାପରେ ଆମେ 108ରେ ଫୋନ୍ କରି ତାଙ୍କୁ କାଉନସିଲିଂ କରିଦିଆଯାଇଥିଲା ପେସେଣ୍ଟ ପାର୍ଟିକୁ, କିନ୍ତୁ ସେଇଟା ସେ ଆସିକି ତାପରେ ଆଗ୍ରେସିଭ୍ ହେଇକି ତାପରେ ଆସଲ୍ଟ କରିଛନ୍ତି ଆଉ।
ସାର୍, ନାଁ ଟିକେ ପରିଚୟ ଟିକେ।
ହଁ, ମୁଁ ଡକ୍ଟର ରଞ୍ଜନ କୁମାର ସାମଲ, ଓମସା ପ୍ରେସିଡେଣ୍ଟ, ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଏବଂ ଡିଷ୍ଟ୍ରିକ୍ଟ ତରଫରୁ।
ତ ଆଜି କାର୍ଯ୍ୟରତ
ଆମର ଜଣେ ରେଗୁଲାର ସିନସିୟର ଡାକ୍ତର ଚିକିତ୍ସା ସମୟରେ ସେ ସିରିୟସ୍ ରୋଗୀ ଆସିଥିଲେ ଏବଂ ସେଙ୍କୁ ଚିକିତ୍ସା କରି ସମସ୍ତ ଚେଷ୍ଟା ଏବଂ ରୋଗୀର ସମସ୍ତ ଚିକିତ୍ସା କରିବା ସତ୍ତ୍ୱେ ଲୋକମାନେ, ତାଙ୍କର ରିଲେଟିଭ୍ ଲୋକମାନେ ସେମାନଙ୍କୁ ଅତି ମିସବିହେଭ୍ ଏବଂ ମାରଧର କରିବା ଦ୍ୱାରା ସେ ନିଶ୍ଚିତ ଭାବେ ବହୁତ କାର୍ଯ୍ୟ ସମୟରେ ନିଜର ମାନସିକ ଦୁଶ୍ଚିନ୍ତାରେ ଏବଂ ଆମେ ଏଟାକୁ ନିନ୍ଦନୀୟ। ଏଭଳି କାର୍ଯ୍ୟ ଯଦି ଡାକ୍ତରମାନେ ତାଙ୍କର କର୍ତ୍ତବ୍ୟ ସମୟରେ କରିବେ, ଏଇଟା ଅତ୍ୟନ୍ତ ନିନ୍ଦନୀୟ। ତେଣୁ ଆମେ ଚାହୁଁଛୁ, ଏଇଭଳି କାର୍ଯ୍ୟ ଯେଉଁମାନେ କରୁଛନ୍ତି, ତାହେଲେ ଆମମାନଙ୍କର ସୁରକ୍ଷା କ'ଣ ରହିଲା? ଏବଂ ସେଥିପାଇଁ ଆମକୁ ସୁରକ୍ଷା ଦେଲେ ନିଶ୍ଚିତ ଆମେ ପବ୍ଲିକ୍ ସର୍ଭିସ୍ କରି ଦେବା ପାଇଁ ଆମେ ସବୁବେଳେ ଡେଟରମାଇନ୍ ହେଇ ରହିଛୁ ଏବଂ ଆମେ ନିଶ୍ଚିତ ଭବିଷ୍ୟତରେ ଦେବା ପାଇଁ ମଧ୍ୟ ଆପଣମାନଙ୍କ ପାଇଁ ଉତ୍ସର୍ଗୀକୃତ ସର୍ଭିସ୍ ଦେବା ପାଇଁ ଅଛୁ। କିନ୍ତୁ ଏଭଳି କାର୍ଯ୍ୟକ୍ରମ ବା ଏଭଳି ନିନ୍ଦନୀୟ କାମକୁ ଆମେ ଏହା ଉପରେ ନିଶ୍ଚିତ ଆକ୍ସନ୍ ନେବା ପାଇଁ ଆପଣମାନଙ୍କ ମାଧ୍ୟମରେ ଆମେ ଥାନାକୁ ଆସିଛୁ ଜଣାଇବା ପାଇଁ।
ଏବେ ଆସିଥିଲେ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଅନ୍ ୱାର୍କିଂ ଜଣେ ଡକ୍ଟରଙ୍କ ଉପରେ ଆସଲ୍ଟ ହେଇଛି, ମ୍ୟାନ୍ ହ୍ୟାଣ୍ଡେଲ୍ ହେଇଛି ବୋଲି ଗୋଟେ ରିପୋର୍ଟ ଆସିଛି। ଆଉ ଏବେ ତ ଆମେ ଜଷ୍ଟ ଆସିକି ପହଞ୍ଚିଲୁ। ତାଙ୍କ ରିପୋର୍ଟ ଆଧାରରେ ଗୋଟେ ଥାନାରେ କେସ୍ ରେଜିଷ୍ଟ୍ରେସନ୍ ହେବ, ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେବ ଏବଂ ଆଇନ ଅନୁଯାୟୀ ତାଙ୍କ ଉପରକୁ କାର୍ଯ୍ୟାନୁଷ୍ଠାନ ନିଆହେବ।
ମେଡ଼ିକାଲ
ଏଇଟା ପ୍ରପୋଜାଲ୍ ଯାଇଛି, ଆଗକୁ ମେଡ଼ିକାଲରେ ଫାଣ୍ଡି କରାଯିବ।
ସାର୍, କ'ଣ ଘଟଣାଟା ଥିଲା?
ଏଇଟା ଆମର ଯାହା ଏବେ ଆମ ପାଖକୁ ଏବେ ଯାହା ରିପୋର୍ଟ ଆସିଛି, ଜଣେ ୱାର୍କିଂ ଡକ୍ଟର ଯିଏ ଅନ୍ ଡ୍ୟୁଟି ଥିଲେ, ତାଙ୍କ ଉପରକୁ ଗୋଟେ ଆସଲ୍ଟ ହେଇଛି ବୋଲି ରିପୋର୍ଟଟେ ଆସିଛି। ସେଇଟା ଆମେ ଦେଖୁଛୁ ଏବେ। ତାର ଇମିଡ଼ିଏଟଲି ଏଫଆଇଆର୍ ରେଜିଷ୍ଟ୍ରେସନ୍ କରିକି ଯେହେତୁ ଏଇଟା ଜଣେ ମେଡ଼ିକାଲଟା ହେଲା ଏମର୍ଜେନ୍ସି ସର୍ଭିସ୍, ତାଙ୍କ ଉପରକୁ ଆଟାକ୍ ହେଇଛି ମାନେ ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, କେତେ ଜଣ?
ହେଇନି, ଏବେ ଜଷ୍ଟ ଇମିଡ଼ିଏଟଲି ଆମେ ରିପୋର୍ଟ ରିସିଭ୍ କଲୁ। ଏବେ ଏଫଆଇଆର୍ରେ କିଏ କିଏ ଆକ୍ୟୁଜ୍ ଅଛନ୍ତି, କାହା କାହା ନାଁରେ ଅଛି, ଏଇଟା ରିପୋର୍ଟଟା ଆମେ ରେଜିଷ୍ଟ୍ରି କରିବୁ ଏଫଆଇଆର୍।
କ'ଣ ଆକ୍ସନ୍ ସାର୍?
ଆକ୍ସନ୍ ନିଆହେବ, ଯେହେତୁ ମେଡ଼ିକାଲ ଆମର ଗୋଟେ ଏମର୍ଜେନ୍ସି ସର୍ଭିସ୍ ଏବଂ ଏଇଟା ଅନ୍ ଡ୍ୟୁଟି ଡକ୍ଟର ଯିଏ ପ୍ରଫେସନରେ କାର୍ଯ୍ୟରତ ଥିଲାବେଳେ ତାଙ୍କ ଉପରେ ଆଟାକ୍ ହେଇଛି, ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।